ମଧୁବନ ଜଙ୍ଗଲରେ ମିନୁ ଚଢ଼େଇ ଆଉ ତା ଝିଅ ମିକୁ ରହୁଥିଲେ। ସେମାନଙ୍କ ଘରର ମରାମତି ପାଇଁ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଉଥିଲେ। ଆଉ ସେମାନେ କାଠ ଆଣି ଫେରିଲା ବେଳେ ମିକୁକୁ ଜୋରେ ଭୋକ ଲାଗେ।
ମାମା, ମାମା, ମତେ ଭାରି ଜୋରେ ଭୋକ ଲାଗିଲାଣି। ଆଚ୍ଛା ଠିକ ଅଛି ମିକୁ, ମୁଁ କାଲି ନଦୀ ପାଖରେ କିଛି ଦାନା ଦେଖି ଆସିଥିଲି। ଚାଲ, ଆମେ ସେଠୁ ଦାନା ଖାଇ ଆସିବା ଆଉ ତାପରେ କାଠ ନେଇଯିବା।
ଆଉ ତାପରେ ସେ ମା ଝିଅ ନଦୀ ଆଡ଼କୁ ଉଡ଼ୁଥାନ୍ତି। ଆଉ ସେଇ ଜଙ୍ଗଲରେ କାଳୁ ଆଉ ଗୋରି କାଉ ସେମାନେ ମଧ୍ୟ କାଠ ଖୋଜିବାକୁ ଜଙ୍ଗଲ ଆସିଥାନ୍ତି। ହେଲେ ଗୋରି କାଉର ନଜର ମିନୁ ଚଢ଼େଇ ରଖିଥିବା କାଠ ଉପରେ ପଡ଼ିଯାଏ।
ହେଇଟି କାଳୁ, ଦେଖ, ଆମକୁ ଆଉ କାମ କରିବାକୁ ପଡିବନି। ସେପଟେ କାଠ ଥୁଆ ହେଇଛି, ଲାଗୁଛି କୋଉ ପକ୍ଷୀ ସେ କାଠକୁ ରଖିଛି। ଚାଲ ଚାଲ, ଆମେ ସେ କାଠକୁ ନେଇଯିବା।
ଆଲୋ ଗୋରି, ତୁ ଅନେଇଛୁ କଣ? ଚାଲ ଜଲ୍ଦି ସେ କାଠକୁ ନେଇ ଆମ ଘରକୁ ପଳେଇବା।
ଆଉ ତାପରେ ଗୋରି ଆଉ କାଳୁ କାଉ ସେ କାଠକୁ ଉଠାନ୍ତି ଆଉ ତାଙ୍କ ଘରକୁ ନେଇଯାଆନ୍ତି।
ମାମା, ଦେଖ, ସେପଟେ କାଳୁ ଅଙ୍କଲ କାଠ ନେଇ ଯାଉଛନ୍ତି। ସେମାନେ ଆଉ ଆମେ ରଖିଥିବା କାଠକୁ ନଉନାହାନ୍ତି ତ? ହଁ ମିକି, ତୁ ଠିକ କହିଛୁ। ଚାଲ ଜଲ୍ଦି ଯିବା, ଆମେ ଦେଖିବା।
ତାପରେ ସେ ମା ଝିଅ ରଖିଥିବା କାଠ ପାଖକୁ ଉଡ଼ିଯାଆନ୍ତି। ହେଲେ ସେଠାରେ କାଠ ନଥାଏ।
ଯୋଉ କଥାକୁ ଆମେ ଡରୁଥିଲେ ସେଇଆ ହେଲା। ଏବେ ସେ କାଉମାନେ ଆମକୁ ଆମ କାଠ ଫେରେଇବେନି। ମାମା, କାହିଁକି ଫେରେଇବେନି? ଚାଲ ଆମେ ଯାଇ ତାଙ୍କ ଘରେ କଥା ହେବା।
ଆଉ ତାପରେ ମିନୁ ଚଢ଼େଇ ମିକୁକୁ ନେଇ କାଉମାନଙ୍କ ଘରକୁ ଯାଏ।
ହେଇଟି କାଳୁ, ଏ ମୋଟା ମୋଟା କାଠକୁ ନେଇ ସେ ଛାତ ଉପରେ ଲଗେଇ ଦିଅ ଆଉ ତା ଉପରେ କଣ୍ଟା ବାଡେଇ ଦିଅ।
କାଳୁ କାଉ ତା ଘରର ଛାତ ମରାମତି କରୁଥାଏ ଆଉ ଗୋରି କାଉ କାଳୁ କାଉକୁ କାଠ ବଢେଇ ଦଉଥାଏ।
କଥା କଣ ଗୋରି ଦିଦି, ବିନା ପରିଶ୍ରମରେ ତମକୁ କାଠ ମିଳିଗଲା। ଆଲୋ ଛୋଟ ଚଢେଇ, ଆମ କାଉ ମାନଙ୍କର ପରିଶ୍ରମ କରିବା କିଛି ବି ଦରକାର ନାହିଁ। ପରିଶ୍ରମ ତ ତମେ ଛୋଟ ଚଢେଇ କରିବ। ମୁଁ ଏତେ କଥା ଜାଣିନି, ତମେ ଆମକୁ ଆମ କାଠ ଦିଅ। ମୁଁ ଆଉ ମୋ ଝିଅ କେତେ କଷ୍ଟରେ କାଠକୁ ଏକାଠି କରିଛୁ।
ଆଲୋ ଚଢେଇ, ଯାଉଛୁ ନା ଉପରୁ ଏଇନା ମାର୍ତୁଲି ତୋ ଉପରକୁ ପକେଇବି?
ଆଲୋ କାଳୁ, ନାଇଁ ନାଇଁ, ଏଇଟାକୁ ମାରନି, ଏଇଟା ବହୁତ ଦୁର୍ବଳ ଅଛି, ମାରୁ ମାରୁ ମରିଯିବ। ଗୋରି ଆଣ୍ଟି, ତମେ ବହୁତ ଖରାପ, ତମେ ସବୁବେଳେ ଆମକୁ ହଇରାଣ କରୁଛ।
ଆଉ ତାପରେ ସେ ମା ଝିଅ ନିରାଶ ହୋଇ ଘରକୁ ଫେରନ୍ତି ଆଉ ରାତି ସାରା ଡରି ଡରି ନିଜ ବସାରେ ବସିଥାନ୍ତି, କାହିଁକି ନା ଆକାଶରେ କଳା ମେଘ ଆଉ ଘଡ଼ଘଡ଼ି ବିଜୁଳିର ଗର୍ଜନ ସେମାନେ ନିଜ ଭଙ୍ଗା ଛାତରୁ ଦେଖୁଥାନ୍ତି।
ମାମା, ଆମେ କାଲି ସକାଳୁ ସକାଳୁ ଜଙ୍ଗଲ ଚାଲିଯିବା ଆଉ ଆମ ଘର ମରାମତି କରିବା ପାଇଁ କାଠ ନେଇ ଆସିବା। ମିକୁ, ମତେ ଭାରି ଡର ଲାଗୁଛି, ଆଉ ବର୍ଷା ନ ହଉ।
ଡରି ଡରି ରାତି ବିତିଯାଏ ଆଉ ସକାଳ ହେବା ମାନେ ସେ ମା ଝିଅ ଚାଲିଯାଆନ୍ତି ଜଙ୍ଗଲକୁ କାଠ ଆଣିବା ପାଇଁ। ମିନୁ ଚଢ଼େଇ ଗଛ ଉପରେ ଚଢ଼ି ହାଣୁଥାଏ କାଠକୁ ଆଉ ଏପଟେ ମିକୁ ଛୋଟ କାଠକୁ ଏକାଠି କରୁଥାଏ। ସେମାନେ ସନ୍ଧ୍ୟା ପୂର୍ବରୁ କାଠ ଆଣି ନିଜ ଘରର ଛାତକୁ ମରାମତି କରିଦିଅନ୍ତି। ସନ୍ଧ୍ୟା ହେବା ପରେ ଜୋରେ ବର୍ଷା ହେବାକୁ ଲାଗେ। ହେଲେ ସେ ମା ଝିଅ ନିଜ ଘରେ ଆରାମରେ ଥାଆନ୍ତି, କାହିଁକି ନା ସେମାନେ ତାଙ୍କର ଘର କାମ କରିଦେଇଥିଲେ ଆଉ ସେମାନଙ୍କ ପାଖରେ ଦାନା, ମିଠା ଫଳ ମଧ୍ୟ ଥାଏ। ସେମାନଙ୍କୁ କିଛି ବି ଅସୁବିଧା ହୁଏନି।
ମାମା, ମାମା, ତମେ ଦେଖିଲ, ଆମେ ପରିଶ୍ରମ କଲେ ଆଉ ସଫଳତା ବି ପାଇଲେ। ହଁ ରେ ମା, ହେଲେ ସେ କାଉମାନଙ୍କ ପରିକା ଖରାପ ପକ୍ଷୀ ସବୁବେଳେ ନିଜର ହିଁ କ୍ଷତି କରନ୍ତି।
ଏମିତି ମିନୁ ଚଢ଼େଇ ଆଉ ମିକୁ କଥା ହଉଥାନ୍ତି କି ସେମାନଙ୍କୁ କିଛି ଶବ୍ଦ ଶୁଣାଯାଏ।
ମୁଁ ଭୋକିଲା ଅଛି। ମାମା, ମାମା, ସାପ! ତମ ପଛରେ ସାପ ମାମା! ମା ମିକି, ଜଲ୍ଦି ଜଲ୍ଦି ଏ ଘରୁ ବାହାରକୁ ଚାଲ।
ଆଉ ତାପରେ ମା ଝିଅ ଝରକା ପଟେ ଘରୁ ବାହାରି ଯାଆନ୍ତି।
ଚାଲିଗଲ ନା? ହେଲେ ତମେ ଯୁଆଡ଼େ ଯା, ମୁଁ ଏତେ ଶୀଘ୍ର ହାର ମାନିବିନି। ମୁଁ ତମମାନଙ୍କୁ ଏଇଠି ଅପେକ୍ଷା କରିବି।
ମିକୁ ଆଉ ମିନୁ ଚଢ଼େଇ ଗଛର ଡାଳରେ ବର୍ଷାରେ ଭିଜୁଥାନ୍ତି।
ମା ମିକୁ, ଇଏ କୋଉ ପ୍ରକାର ପରୀକ୍ଷା? ଆମେ ଆମ ନିଜ ଘରକୁ ଯିବା ପାଇଁ ବି ଡରୁଛେ। ମାମା, ମତେ ଭାରି ଜୋରେ ଥଣ୍ଡା ଲାଗୁଛି ଆଉ ମୋ ପକ୍ଷୀ ଗୁରା ବି ପୁରା ଭିଜିଗଲାଣି। ହଁ ମିକୁ, ଚାଲ ଆମେ ଆମ ପଡୋଶୀ କାଉମାନଙ୍କ ଘରକୁ ଯିବା, ତାଙ୍କ ପାଖରୁ ଟିକେ ଆଶ୍ରୟ ନବା ଆଉ ସାପ ବିଷୟରେ କହିବା।
ଆଉ ସେ ମା ଝିଅ ଦୁଇ ଜଣ ତାଙ୍କ ପଡ଼ୋଶୀ ଗୋରି ଆଉ କାଳୁ କାଉ ଘରକୁ ଯାଆନ୍ତି ଆଉ ଝରକା ପଟେ ଥାଇ ସେମାନଙ୍କୁ କୁହନ୍ତି।
ଗୋରି, ଜଲ୍ଦି ଟିକେ କବାଟ ଖୋଲ, ଆମ ଘରେ ସାପ ପଶି ଯାଇଛି ଆଉ ମିକୁକୁ ଜୋରେ ଥଣ୍ଡା ଲାଗିଲାଣି। ଦୟାକରି ଆମକୁ ଟିକେ ଆଶ୍ରା ଦିଅ। ଆଲୋ ଚଢେଇ, ମୁଁ କବାଟ ଖୋଲିବିନି। ଯଦି ସେ ସାପ ତୋ ପଛେ ପଛେ ଆମ ଘରକୁ ଆସିବ, ତାହେଲେ ଆମେ କଣ କରିବୁ? ଗୌରୀ ଆଣ୍ଟି, ଏ ଘରର ଛାତ ଉପରେ ଆମ କାଠ ଲାଗିଛି। ପ୍ଲିଜ, ଆଜି ରାତିଟା ଆମକୁ ଘର ଭିତରେ ରହିବାକୁ ଦିଅ।
ଆଲୋ ଗୌରୀ, ଏମାନଙ୍କୁ କହ ଏଠୁ ଜଲ୍ଦି ପଳେଇବେ, ମୋ ନିଦ ଭାଙ୍ଗି ଯାଉଛି।
ମା ମିକୁ, ଏ କାଉମାନେ କେବେ ବି ମାନିବେନି। ଚାଲ, ଆମେ ଆମ ଘର ପାଖରେ ଡାଳରେ ବସି ରାତି ବିତେଇ ଦବା। ମୁଁ ମରିଯିବି। ଯଦି ମତେ ଭୋଜନ ନ ମିଳିବ, ତାହେଲେ ମୁଁ ମରିଯିବି।
ସାପଟି ବହୁତ ଭୋକିଲା ଥାଏ ଆଉ ନିଜର ଭୋକ ନ ସମ୍ଭାଳି ପାରି ସେ ଧୀରେ ଧୀରେ ଚଢ଼େଇ ଘରୁ ବାହାରିଯାଏ। ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଗଲାବେଳେ ମିକୁ
ମାମା, ମାମା, ଦେଖ, ସେ ସାପଟା ଆମ ଘରୁ ବାହାରି ଆସିଲାଣି। ଚାଲ, ଆମେ ଜଲ୍ଦି ଆମ ଘରକୁ ପଳେଇବା।
ଆଉ ତାପରେ ମା ଝିଅ ଜଲ୍ଦି ଜଲ୍ଦି ନିଜ ଘରକୁ ଚାଲିଯାଆନ୍ତି ଆଉ ଘରର କବାଟ ଭିତର ପଟୁ ବନ୍ଦ କରିଦିଅନ୍ତି।
ମିକି, ଝରକା ବି ବନ୍ଦ କରିଦେ, ତାହେଲେ ଯାଇ ସେ ସାପ ଆଉ ଦ୍ୱିତୀୟ ଥର ଆମ ଘରକୁ ଆସିପାରିବନି।
ଆଉ ତାପରେ ମିକି ଘରର ଝରକା ବନ୍ଦ କରିଦିଏ। ଆଉ ଏପଟେ ସାପ ଧୀରେ ଧୀରେ ଗୋରି ଆଉ କାଳୁ କାଉର ଘରେ ପଶିଯାଆନ୍ତି। ଗୋରି ଆଉ କାଳୁ କାଉ ନିଦରେ ଶୋଇଥିଲେ। ସାପର ସଁ ସଁ ଶବ୍ଦ ଶୁଣି ଗୋରିର ନିଦ ଭାଙ୍ଗିଯାଏ।
କାଳୁ, କାଳୁ, ଜଲ୍ଦି ଏଠୁ ପଳା। ସାପ ଆମ ଘରେ ପଶି ଯାଇଛି, ଜଲ୍ଦି ଚାଲ।
ଗୋରି ଆଉ କାଳୁ କାଉ ଜଲ୍ଦି ଘରରୁ ବାହାରକୁ ଚାଲିଯାଆନ୍ତି।
ଏ ପକ୍ଷୀମାନେ ବହୁତ ଚଞ୍ଚଳ, ମୁଁ ଆଉ ଚାଲିପାରିବିନି। ଯାଉଛି, ଏ କାଉମାନଙ୍କ ଘରେ ହିଁ ଶୋଇପଡ଼ିବି। ହଲୋ କାଳୁ, ଏତେ ବର୍ଷାରେ ମୁଁ ମରିଯିବି।
ଗୌରୀ, ଆଲୋ ଗୌରୀ, ଏଠୁ ଅଳ୍ପ ଦୂରରେ ମୋ ମାମୁଁ ଘର। ଚାଲ, ଆମେ ଜଲ୍ଦି ସେଠାକୁ ଯିବା।
ଆଉ ତାପରେ ଗୋରି ଆଉ କାଳୁ କାଉ ପାଖରେ ଥିବା ତାଙ୍କ ମାମୁଁ ଘରକୁ ଚାଲିଯାଆନ୍ତି।
ଆଲୋ କାଳୁ, ତମ ମାମୁଁ ଘର କୋଉଠି ଏଠି?
ଗୌରୀ, ଆଲୋ ଗୌରୀ, ଏଇ ଗଛ ଡାଳରେ ତ ମାମୁଁର ଘର ଥିଲା।
କାଳୁ, କାଳୁ ଭଣଜା, ମୁଁ ଏଇଠି ଅଛି, ଜଲ୍ଦି ମତେ ଏଠୁ ବାହାର କରେ।
ଆଲୋ ଗୌରୀ, ଏବେ ଆମେ କଣ କରିବା? ମାମୁଁଙ୍କ ଘର ବି ଭାଙ୍ଗି ଯାଇଛି।
ଆଉ ତାପରେ ଗୋରି ଆଉ କାଳୁ କାଉ ଜଲ୍ଦି ଯାଇ ତାଙ୍କ ମାମୁଁଙ୍କ ପାଖରେ ପହଞ୍ଚନ୍ତି ଆଉ ସେ ଭଙ୍ଗା କବାଟରୁ ତାଙ୍କ ମାମୁଁଙ୍କୁ ବାହାର କରନ୍ତି।
ଆମେ ଆସିଥିଲୁ ମାମୁଁଙ୍କଠୁ ଆଶ୍ରା ନେବା ପାଇଁ, ହେଲେ ଏଠି ଆସି ଦେଖୁ ତ ମାମୁଁ ନିଜେ ବର୍ଷାରେ ଗାଧଉଛନ୍ତି।
କାଳୁ ଭଣଜା, ମତେ ବି ତମ ସାଙ୍ଗରେ କୋଉଠିକି ନେଇଯା, ନହେଲେ ମୁଁ ଏ ବର୍ଷାରେ ମରିଯିବି।
ଆଲୋ ଗୌରୀ, ସେ ଚଢେଇର ଘର ଖାଲି ଥିବ, ସିଏ ସାପକୁ ଡରି ଆଉ କୁଆଡେ ପଳେଇଥିବ। ଚାଲ, ଆମେ ସମସ୍ତେ ଚଢେଇ ଘରକୁ ଯିବା।
ଆଉ ତାପରେ ଗୋରି ଆଉ କାଳୁ କାଉ ସିଧା ଚଢେଇ ଘର ଆଡ଼େ ଉଡ଼ନ୍ତି ଆଉ ସେମାନଙ୍କର ମାମୁଁ ମଧ୍ୟ ସେମାନଙ୍କର ପଛେ ପଛେ ଉଡ଼ୁଥାନ୍ତି। ହେଲେ ଚଢେଇର ଘର ଭିତର ପଟୁ ବନ୍ଦ ଥାଏ।
ଆଲୋ କାଳୁ, ଘର ଭିତରେ କିଏ ଅଛି?
ଆଉ ତାପରେ କାଳୁ କାଉ ଘରର କବାଟ ବାଡ଼େ।
କିଏ କିଏ ଅଛି ଘରେ?
କାଳୁ କାଉ, ମୁଁ। ଏ ଘରଟା ମୋର, ମୋ ଛଡା ଏ ଘରେ ଆଉ କିଏ ରହିବ? ଚଢେଇ, ମୋ ସୁନ୍ଦର ଭଉଣୀ, ସେ ସାପଟା ଆମ ଘରେ ପଶି ଯାଇଛି, ଦୟାକରି ଆମକୁ ଟିକେ ଆଶ୍ରା ଦେ, ଆମେ ଏ ଘରେ ଭିଜୁଛୁ ଲୋ। ନାଇଁ ମାମା, ମୁଁ ଏ କାଉମାନଙ୍କୁ ଆମ ଘରକୁ ଆସିବାକୁ ଦେବିନି। ଶୁଣିଲ କାଉମାନେ, ମୋ ଝିଅ ଚାହୁଁନି ତମେ ମାନେ ମୋ ଘରେ ଆସି ରୁହ। ଏବେ ତମେ ମାନେ ତମ ଘରକୁ ଯାଅ ଆଉ ସେ ସାପମାନଙ୍କ ସହ ରହ।
ଆଉ ତାପରେ ସେ କାଉମାନେ କାନ୍ଦିବାକୁ ଲାଗନ୍ତି। ମିନୁ ଚଢ଼େଇ ସେମାନଙ୍କର କାନ୍ଦକୁ ନ ସମ୍ଭାଳି ଘରର କବାଟ ଖୋଲି ସେମାନଙ୍କୁ ଘର ଭିତରକୁ ଆଣିଦିଏ ଆଉ ସେମାନଙ୍କୁ କୁହେ,
କାଉମାନେ, ସବୁବେଳେ ମନେ ରଖିଥିବ, ଯଦି ତୁମେ କୋଉ ପକ୍ଷୀମାନଙ୍କ ସହିତ ଖରାପ କରୁଛ, ତାହେଲେ ଦିନେ ନା ଦିନେ ତମ ସହିତ ବି ଖରାପ ହବ, ଯେମିତି ଆଜି ତୁମମାନଙ୍କ ସହ ହେଲା।
ଆଲୋ ଚଢେଇ, ତୁ ଆମକୁ କ୍ଷମା କରିଦେ। ତୁ ଯଦି ତୋ ଘରେ ଆମକୁ ଆଶ୍ରୟ ନ ଦେଇଥାନ୍ତୁ, ତାହେଲେ ବର୍ଷାରେ ତ ଆଜି ମାମୁଁ ମରି ଯାଇଥାନ୍ତେ।
ଆଉ ତାପରେ ଚଢ଼େଇ ସେମାନଙ୍କୁ ଦାନା ଖାଇବାକୁ ଦିଏ ଆଉ ସେମାନେ ସମସ୍ତେ ମିଶି ଦାନା ଖାଆନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ରହୁଛୁ, ଧନ୍ୟବାଦ। ମଧୁବନ ଜଙ୍ଗଲରେ କାଳୁ କାଉର ଘର ଆଉ ମିନୁ ଚଢ଼େଇ ଘର ପାଖାପାଖି ଥାଏ। ମିନୁ ଚଢ଼େଇ ଆଉ କାଳୁ କାଉ ବହୁତ ଭଲ ସାଙ୍ଗ ଥିଲେ। ଥରେ କାଳୁ କାଉ ତା ଘରୁ ବାହାରି ଯାଇ ଦାନା ପାଇଁ ଯାଉଥାଏ କି ଚଢ଼େଇ ଘରୁ ଭଲ ବାସ୍ନା ଆସୁଥାଏ। କାଳୁ କାଉ ଅଟକି ଯାଏ।
ଆରେ, ଚଢେଇ ଘରୁ ତ କଣ ବଢିଆ ବାସ୍ନା ଆସୁଛି। ଲାଗୁଛି ଚଢେଇ କଣ ସ୍ପେଶାଲ ରାନ୍ଧୁଛି। ଯାଏଁ, ଚଢେଇ ଘରୁ ଟିକେ ଦେଖି ଆସେ।
ଏମିତି କହି କାଳୁ କାଉ ଚଢ଼େଇ ଘର ଘରକୁ ଚାଲିଯାଏ ଆଉ ଚଢ଼େଇକୁ ଘର ବାହାରୁ ଡାକ ପକାଏ।
ଆଲୋ ଚଢେଇ, ଚଢେଇ ଭଉଣୀ, କଣ କରୁଛୁ?
କାଳୁ କାଉର ପାଟି ଶୁଣି ମିନୁ ଚଢ଼େଇ ଘର ବାହାରକୁ ଆସେ।
ଆଲୋ ଚଢେଇ, ମୋ ଚଢେଇ ଭଉଣୀ, ତୁ କେମିତି ଅଛୁ?
ହଁ କାଳୁ ଭାଇ, ମୁଁ ଠିକ ଅଛି। ଆଉ ତମେ କେମିତି ଅଛ? ଆଉ କଣ ପାଇଁ ଆସିଛ?
ଆଲୋ ଚଢେଇ, ମୁଁ ଠିକ ଅଛି, ହେଲେ ମତେ ଭାରି ଜୋରେ ଶୋଷ ଲାଗୁଥିଲା। ମୁଁ ଭାବିଲି ଏଇଠି ବୁଲୁଛି ତ ତୋ ଘରୁ ଟିକେ ପାଣି ପିଇଦେବି।
ହେଲେ କାଳୁ ଭାଇ, ତମେ ତ ନଦୀ ବାଟ ଦେଇ ଆସିଲ, ଆଉ ନଦୀ ପାଖରେ ରହି ତ ପାଣି ପିଇ ପାରିଥାନ୍ତ।
ଆଲୋ ଚଢେଇ, ମତେ ଏତେ ଜୋରେ ଶୋଷ ଲାଗୁଥିଲା ଯେ ମୁଁ କେତେବେଳେ ନଦୀ ପାର କଲି ଜାଣିପାରିଲିନି।
ଆଉ ତାପରେ ମିନୁ ଚଢ଼େଇ ଘର ଭିତରକୁ ଯାଏ ଆଉ ମାଠିଆରୁ ଯେତେବେଳେ ପାଣି ବାହାର କରେ, ମାଠିଆରେ ପାଣି ନଥାଏ।
ଆରେ ଏ କଣ, ମାଠିଆରୁ ତ ପାଣି ସରିଯାଇଛି। ପିଲାମାନେ ଏବେ ସ୍କୁଲରୁ ଆସିବେ ଆଉ ପାଣି ମାଗିବେ। କାଳୁ ଭାଇ, କାଳୁ ଭାଇ, ଭିତରକୁ ଚାଲି ଆସ।
ଆଉ ତାପରେ କାଳୁ କାଉ ମିନୁ ଚଢ଼େଇର ଘର ଭିତରକୁ ଚାଲି ଆସେ।
କାଳୁ ଭାଇ, ମୋ ମାଠିଆରୁ ପାଣି ସରିଯାଇଛି। ତମେ କିଛି ସମୟ ମୋ ଘରେ ବସିଥାଅ। ମୋ ଛୁଆମାନେ ଆସିବା ସମୟ ହେଇଗଲାଣି, ଆଉ ମୁଁ ସାଙ୍ଗେ ସାଙ୍ଗେ ନଦୀରୁ ଯାଇ ପାଣି ନେଇ ଆସୁଛି।
ଏକଥା ଶୁଣି କାଳୁ କାଉ ମନେ ମନେ ଭାରି ଖୁସି ହେଇଯାଏ।
ଆଲୋ ଚଢେଇ, ତୁ ଆରାମରେ ଯା, ମୁଁ ତ ଘରେ ଅଛି।
ଆଉ ତାପରେ ମିନୁ ଚଢ଼େଇ ମାଠିଆ ନେଇ ନଦୀକୁ ପାଣି ଆଣିବାକୁ ଚାଲିଯାଏ। ଏପଟେ କାଳୁ କାଉ ଚଢ଼େଇର ରୋଷେଇ ଘରେ ପଶିଯାଏ ଆଉ ଚୁଲି ଉପରେ ଖେଚୁଡ଼ି ଦେଖି କାଳୁ କାଉର ମନ ଭାରି ଖୁସି ହେଇଯାଏ।
ଆରେ ବା, ଖିଚିଡ଼ି! ଖିଚିଡ଼ି ତ ମତେ ଭାରି ଭଲ ଲାଗେ। ଯାଉଛି ଟିକେ ଖାଇଦେବି। ନାଇଁ ନାଇଁ, ଘରେ ମୋର ଗୋରି ଅଛି। ଯାଉଛି ଏ ଖିଚିଡ଼ି ହାଣ୍ଡିଟା ଉଠେଇ ନେଇଯିବି ଆଉ ଗୋରିର ମୋର ମନ ଭରି ଖିଚିଡ଼ି ଖାଇବୁ।
ଆଉ ତାପରେ କାଳୁ କାଉ ଖିଚିଡ଼ି ହାଣ୍ଡିକୁ ନିଜ ପିଠି ଉପରେ ରଖି ଉଡ଼ିଯାଏ। ବିକୁ ଆଉ କୁକୁ ସେତିକି ବେଳେ ସ୍କୁଲରୁ ଫେରୁଥାନ୍ତି। ସେମାନେ କାଳୁ କାଉକୁ ଦେଖିଦିଅନ୍ତି। ମିନୁ ଚଢ଼େଇ ନଦୀରୁ ମାଠିଆରେ ପାଣି ଭର୍ତ୍ତି କରେ ଆଉ ସେ ପାଣିକୁ ନେଇ ତା ଘରକୁ ଆସେ। ଘରକୁ ଆସି ଦେଖେ ତ କାଳୁ କାଉ ନଥାଏ।
ମିକୁ ଆଉ କୁକୁ, ତମେ କଣ କାଳୁ ଅଙ୍କଲକୁ ଦେଖିଛ? ମାମା, ମାମା, ଆମେ ଯେତେବେଳେ ସ୍କୁଲରୁ ଆସିଲୁ, କାଳୁ ଅଙ୍କଲ ଗୋଟେ ହାଣ୍ଡିଟା ରଖି ଯାଉଥିଲେ। ଆରେ ମୋ ଖିଚୁଡ଼ି ହାଣ୍ଡି! କାଳୁ କାଉ ମୋ ଖିଚୁଡ଼ି ହାଣ୍ଡି ନେଇଗଲା।
ଆଉ ତାପରେ ମିନୁ ଚଢ଼େଇ ରୋଷେଇ ଘରକୁ ଚାଲିଯାଏ। ରୋଷେଇ ଘରେ ଚୁଲି ଉପରେ ଖିଚିଡ଼ି ହାଣ୍ଡି ନଥାଏ।
ଆଲୋ କାଳୁ, ଏତେ ଖିଚୁଡ଼ି, ଏତେ ଖିଚୁଡ଼ି ତମେ କୋଉଠୁ ପାଇଲ?
ହା ହା ହା, ଆଲୋ ଗୋରି, ଏ ଖିଚଡ଼ି ହାଣ୍ଡି ମୁଁ ଚଢେଇ ଘରୁ ଚୋରେଇ ଆଣିଛି। ଚଢେଇକୁ ନଦୀକୁ ପାଣି ପାଇଁ ପଠେଇଦେଲି ଆଉ ଗରମ ଗରମ ଖିଚୁଡ଼ିର ବାସ୍ନା ସମ୍ଭାଳି ନପାରି ତୋ ଆଉ ମୋ ପାଇଁ ନେଇ ଆସିଲି।
ମୋ ସ୍ୱାମୀ କେତେ ଭଲ, କେତେ ଚିନ୍ତା କରୁଛନ୍ତି ମୋ ପାଇଁ। ମୁଁ ଖାଇଲି ନ ଖାଇଲି, ସେଥିପାଇଁ ଚଢେଇର ପୁରା ଖିଚୁଡ଼ି ହାଣ୍ଡି ଚୋରେଇ ଆଣିଲେ।
ଆଉ ତାପରେ ଗୋରି କାଉ ଆଉ କାଳୁ କାଉ ମନ ଭରି ଖିଚିଡ଼ି ହାଣ୍ଡିରୁ ଖିଚିଡ଼ି ଆଣି ଖାଉଥାନ୍ତି।
ମୁଁ ଏବେ ଯାଉଛି, ସେ କାଳୁ କାଉକୁ ଏବେ ପଚାରିବି ଯାଇକି।
ଆଉ ତାପରେ ମିନୁ ଚଢ଼େଇ ଜୋରେ ରାଗିଯାଏ। ରାଗିଯାଇ ସିଧା କାଳୁ କାଉର ଘର ପାଖରେ ପହଞ୍ଚେ।
ଏ କାଳୁ କାଉ, ଜଲ୍ଦି କବାଟ ଖୋଲ, ନହେଲେ ତତେ ମୁଁ ଜମାରୁ ଛାଡ଼ିବିନି।
ଆଲୋ ଗୋରି, ଲାଗୁଛି ଚଢେଇ ଜୋରେ ରାଗି ଯାଇଛି ଆଉ ଘରକୁ ଆସିଲାଣି। ଏବେ ଆମେ କଣ କରିବା?
ଚୁପ୍ କର କାଳୁ, ରହିଯା ଟିକେ। ମୁଁ ଏ ଖିଚୁଡ଼ି ହାଣ୍ଡିଟାକୁ ଯାଇ ରୋଷେଇ ଘରେ ଲୁଚେଇ ଦଉଛି, ଆଉ ତମେ ଯାଅ କବାଟ ଖୋଲିବ।
ଆଉ ତାପରେ କାଳୁ କାଉ ଯାଇ ଘରର କବାଟ ଖୋଲେ।
ଆଲୋ ଚଢେଇ, କଣ ହେଲା? ତୁ କାହିଁକି ଏତେ ଜୋରେ ଡାକ ପକଉଛି? ମୋ ପେଟ ଜୋରେ କାଟୁଥିଲା, ମୁଁ ସେଥିପାଇଁ ତୋ ଘରୁ ପଳେଇ ଆସିଲି ଆଉ ଶୋଇଥିଲି।
କାଳୁ ଭାଇ, ତମ ଥଣ୍ଟରେ କଣ ଲାଗିଛି? ତମେ କଣ ଖାଉଥିଲ?
ଆଲୋ ଚଢେଇ, ମୁଁ ତୋ ଘରୁ ଆସିଲା ବେଳେ ରାସ୍ତାରେ ମତେ ଗୋଟେ ଲଙ୍କା ମିଳିଥିଲା ଆଉ ସେ ଲଙ୍କାକୁ ଖାଉଥିଲି।
କାଳୁ ଭାଇ, କାହିଁ ସେ ମିଛ କଥା ଗୁଡାକ କହୁଛ? ତମ ଥଣ୍ଟରେ ମୋ ଖିଚୁଡ଼ି ଲାଗିଛି। ମୋ ପିଲାମାନଙ୍କ ପାଇଁ ମୁଁ କେତେ ଶ୍ରଦ୍ଧାରେ ଖିଚୁଡ଼ି କରିଥିଲି, ଆଉ ତମେ ସେ ଖିଚୁଡ଼ି ହାଣ୍ଡିଟାକୁ ନେଇ ଆସିଲ, ମୋ ପିଲାମାନଙ୍କ ପାଇଁ କିଛି ବି ରଖିଲନି।
ଆଲୋ ଚଢେଇ, ତୁ ମତେ ଏତେ କଥା କଣ ପାଇଁ କହୁଛୁ?
ମୁଁ ତୋର ଖିଚୁଡ଼ି ଚୋରେଇ ଆଣିନି।
କାଳୁ ଭାଇ, ତମ ପେଟ କାଟୁ, ତମେ ଛୋଟା ହେଇଯା, ତମେ କେମ୍ପା ହେଇଯାଅ। ଆଉ କାଳୁ ଭାଇ, ତମେ ଗୋଟେ କଥା ମନେ ରଖ, ଆଜିଠାରୁ ତମେ ମୋ ଘରକୁ ଜମା ଆସିବନି। ତମର ମୋର ସମ୍ପର୍କ ଏତିକି।
ମିନୁ ଚଢେଇ ରାଗିକି କାଳୁ କାଉକୁ ବହୁତ କଥା ଶୁଣେଇ ଦିଏ ଆଉ ସେଠାରୁ ଚାଲିଯାଏ। କାଳୁ କାଉ ମୁହଁ ଫୁଲେଇକି ତା ଘରକୁ ଆସେ।
ଗୋରୀ, ଆଲୋ ଗୋରୀ, ଚଢେଇ ମୋ ଉପରେ ବହୁତ ଜୋରେ ରାଗି ଯାଇଛି। ସେ ମୋ ସହ ଆଉ କେବେ ବି କଥା ହବନି।
ହେଇଟି କାଳୁ, ତମେ ସେ ଚଢେଇ କଥା ଏତେ ଭାବନି। ସେ ଚଢେଇର ରାଗ କିଛି ସମୟ ପାଇଁ, ଦେଖିବ କାଲି ସେ ତମ ସାଙ୍ଗରେ ଭଲରେ କଥା ହବ।
ଏମିତି କହି ଗୋରୀ କାଉ ପୁଣି ଥରେ ଖିଚିଡ଼ି ଖାଇବାକୁ ଲାଗେ। ହେଲେ କାଳୁ କାଉ ମିନୁ ଚଢେଇର କଥାକୁ ମନକୁ ନେଇଯାଏ ଆଉ ମନ ଦୁଃଖ କରେ।
ସେ ଯାହା ବି ହଉ, ମତେ ଚଢେଇର ସବୁ ଖିଚୁଡ଼ି ଆଣିବାର ନଥିଲା। ମୁଁ ଟିକେ ତ ଖିଚୁଡ଼ି ଆଣି ପାରିଥାନ୍ତି।
କାଳୁ କାଉ ଚଢେଇର କଥାକୁ ଜମାରୁ ବି ଭୁଲି ପାରେନି। ଏମିତି 2-4 ଦିନ ବିତିଯାଏ। ଆଉ ଦିନେ ମିନୁ ଚଢେଇ ନଦୀକୁ ପାଣି ପିଇବାକୁ ଯାଇଥାଏ। ସେତିକି ବେଳେ କାଳୁ କାଉ ବି ମିନୁ ଚଢେଇ ପାଖକୁ ଯାଏ।
ଚଢେଇ, ମିନୁ ଚଢେଇ, ମୋ ଭଉଣୀ, ତୁ କେମିତି ଅଛୁ?
କାଳୁ କାଉର କଥା ଶୁଣି ମିନୁ ଚଢେଇ ମୁହଁଟାକୁ ବୁଲେଇ ଦିଏ।
ଆଲୋ ଚଢେଇ, ମୁଁ ତୋ ସାଙ୍ଗରେ କଥା ହଉଛି।
ତମେ ଏଠୁ ଚାଲିଯାଅ, ମୁଁ ତମ ସହିତ କିଛି ବି କଥା ହେବାକୁ ଚାହୁଁନି।
ଆଉ ତାପରେ ମିନୁ ଚଢେଇ ନିଜେ ସେଠାରୁ ଚାଲିଯାଏ। କାଳୁ କାଉ ମଧ୍ୟ ମନ ଦୁଃଖ କରି ତା ଘରକୁ ଫେରିଆସେ।
ଗୋରୀ, ଆଲୋ ଗୋରୀ, ଚଢେଇ ମୋ ପିଲାଦିନର ସାଙ୍ଗ। ମୁଁ ତା ସହିତ ମଜା କରିପାରିବି, ହେଲେ ତାକୁ ରାଗି ପାରିବିନି। ତୁ ଜାଣିଛୁ, ସେ ମୋ ସହ ଆଜି ଯାଏଁ ବି କଥା ହଉନି। ମୁଁ ଭାବିଛି ମୁଁ ଆଜି ଖିଚୁଡ଼ି ରାନ୍ଧି ଖିଚୁଡ଼ି ହାଣ୍ଡି ତା ଘରେ ଦେଇ ଆସିବି।
ହେଲେ କାଳୁ, ଘରେ କଣ ଡାଲି ଅଛି ନା ଚାଉଳ ଅଛି ତମେ ଖିଚୁଡ଼ି ବନେଇବ?
ଗୋରୀ, ମୁଁ ସବୁ ଆଣିବି, ତୁ ଚିନ୍ତା କରନି।
ଆଉ ତାପରେ କାଳୁ କାଉ ଚିନି, ଡାଲି, ଚାଉଳ ସବୁ ନେଇ ଆସେ ଆଉ ଗୋରୀ କାଉ ଖିଚିଡ଼ି ବନେଇ ଦିଏ। କାଳୁ କାଉ ସେ ଖିଚିଡ଼ି ହାଣ୍ଡି ନେଇ ମିନୁ ଚଢ଼େଇ ଘରକୁ ଚାଲିଯାଏ।
ଏ କଣ? ଆଉ ତମେ ମୋ ଘରକୁ କଣ ପାଇଁ ଆସିଛ?
ଆଉ ତାପରେ କାଳୁ କାଉ କାନ୍ଦିବାକୁ ଲାଗେ।
ଆଲୋ ଚଢେଇ, ସେଦିନ ମତେ ଭାରି ଜୋରେ ଭୋକ ଲାଗୁଥିଲା ଆଉ ସେଥିପାଇଁ ମୁଁ ତ ଖିଚୁଡ଼ି ହାଣ୍ଡି ଚୋରେଇ ନେଇଥିଲି। ମତେ ଏମିତି କରିବାର ନଥିଲା। ଆଉ ଆଜି ମୁଁ ତୋ ପାଇଁ ଖିଚୁଡ଼ି ଆଣିଛି, ମତେ କ୍ଷମା କରିଦେ।
ଠିକ ଅଛି, ଠିକ ଅଛି। କାଳୁ ଭାଇ, ଚୁପ୍ କର। କଣ ମତେ କନ୍ଦେଇବ ନା କଣ?
ଏମିତି କହି ମିନୁ ଚଢ଼େଇ ହସିବାକୁ ଲାଗେ। ଆଉ ସେ ଖିଚୁଡ଼ି ହାଣ୍ଡିରୁ ଗୋଟେ ପ୍ଲେଟ୍ ଖିଚୁଡ଼ି ରଖି ବାକି ଖିଚୁଡ଼ିକୁ କାଳୁ କାଉକୁ ଦେଇଦିଏ। କାଳୁ କାଉ ସେ ଖିଚୁଡ଼ିକୁ ନେଇ ତା ଘରକୁ ଚାଲିଯାଏ। ଏମିତି କାଳୁ କାଉ ଆଉ ମିନୁ ଚଢ଼େଇ ମଧ୍ୟରେ ସବୁ ରାଗରୁଷା ସମାଧାନ ହେଇଯାଏ ଆଉ ସେମାନେ ପୁଣି ଥରେ ଭଲ ସାଙ୍ଗ ହେଇଯାଆନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ରହୁଛୁ, ଧନ୍ୟବାଦ।